ଦେଖନ୍ତୁ, ଦେଖୁଛନ୍ତି ତ କିନ୍ତୁ ପିସ୍ ପିସ୍ ହେଇଯାଉଛି। ଏଇଟା ଚର୍ବି ଲାଗିଛି ସିନା ପିସ୍ଟା ହେଲେ ବି ପିସ୍ ପିସ୍ ହେଇଯାଉଛି। ଦେଖନ୍ତୁ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ମୁଁ ହେଲା ଭିଡ଼ିଓ ଷ୍ଟାର୍ଟ କରି ଆମ ମ୍ୟାଡ଼ାମ୍ ଏଣ୍ଡ କରିବେ। ଦେଖନ୍ତୁ ଆଜି କ'ଣ ଆସିଛି, ପୁରା ମଟନ୍ ଆସିଛି। ଦେଖୁଛନ୍ତି ତ କୋଉଭଳିଆ ସଲିଡ୍, ମାନେ ସଲିଡ୍ର ପୁରା ଚର୍ବି ଗୁଡ଼ା ଅଛି। ଏଇଟା ଗୋଟେ ଚର୍ବି। ଏଇଟା ଦେଖୁଛନ୍ତି ତ କଲିଜା। ଓହ, କଲିଜାଟା ଧରିବା ପାଇଁ ଇଚ୍ଛା ହେଉନି, ଖାଲି ସଫ୍ଟ ଲାଗୁଛି, ନରମ ଲାଗୁଛି ପୁରା। ଆଉ ମସ୍ତ ମସ୍ତ ପିସ୍ ତ ଆସିଛି, ଦେଖୁଛନ୍ତି, ଆଉ ପୁରା ବଢ଼ିଆ ପିସ୍ ଆସିଛି। ଚାଲନ୍ତୁ ଆଉ ଡେରି ନ କରିକି ଆକୁ କ'ଣ କରିବା କହିଲେ, ଗୋଟେ ବଢ଼ିଆ ଷ୍ଟାଇଲରେ ରୋଷେଇ କରିବା। ପ୍ରାୟତଃ ସମସ୍ତେ ଆଳୁ ଫାଳୁ ପକାଉଛନ୍ତି, ଅମୃତଭଣ୍ଡା ବି ପକାନ୍ତି। ଆମେ ଆଜି ସାରୁ ପକେଇକି ଆକୁ ଝୋଳ କରିବା ନା କ'ଣ କହୁଛ?
ହଁ।
ସାରୁ ପକେଇକି ଝୋଳ କରିବା। ଆପଣମାନେ ଯଦି ନ ଖାଇଥିବେ ଥରେ ଟ୍ରାଏ କରନ୍ତୁ ସାରୁ ପକେଇକି, ସତରେ ବଢ଼ିଆ ଲାଗିବ। ସେ ସାରୁଟା ବି ଆପଣଙ୍କୁ ପୁରା ମଟନ୍ ଭଳିଆ ଲାଗିବ। ଖାଲି ଗୋଟା ଗୋଟା ସାରୁ କରି ତେଲରେ ଭାଜିକି ପକେଇଦେବେ, ଓହ ଯେଉଁ ଟେଷ୍ଟ କୁହନ୍ତୁନି, ବଢ଼ିଆ ଲାଗିବ। ଚାଲନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ହେଉଛି, ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦିଅନ୍ତୁ ପ୍ଲିଜ୍। ଦୟାକରିକି ଗରିବ ଭାଇଟାକୁ ଟିକେ ସାହାଯ୍ୟ କରନ୍ତୁ। ଭାଇ ବହୁତ କଷ୍ଟ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଲକ୍ଷେ ଭ୍ୟୁ ମୋର ଯାଇନି ଭିଡ଼ିଓ। ତେଣୁ ଭାଇଟାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ତାହେଲେ ଆଜି ମଟନଟା ରୋଷେଇ ହେବ, ଆଉ ସାରୁ ପକେଇକି ପୁରା ବଢ଼ିଆ ସେ ମ୍ୟାଡ଼ାମ୍ କରିବେ। ମୁଁ ଚାଲିଲି ମୋ ଡ୍ୟୁଟି, ମ୍ୟାଡ଼ାମ୍ କରିବେ ରୋଷେଇ। ଆସିଲେ ଖାଇକି ମୁଁ କହିବି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗିଲା। ସାରୁ ମୋତେ ଆରଥର ଗୋଟେ ସାରୁ ପକେଇକି ମଟନ୍ କରିଥିଲି, ମୋତେ ବହୁତ ଜଣ ଭାଇ କମେଣ୍ଟ କରିଥିଲେ, ଭାଇ ଘାଣ୍ଟିଆ କରିଦେଲ ଯେ ମଟନଟାକୁ। ନାଇଁ, ଆକ୍ଚୁଆଲି ଆପଣ ସାରୁ ପକେଇକି କରନ୍ତୁ, ବହୁତ ଟେଷ୍ଟ ଲାଗିବ, ଦେଖିବେ ବଢ଼ିଆ ଲାଗିବ, ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ସେ ସାରୁଟା ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଆଉ ଡେରି ନ କରିକି ଆମ ମ୍ୟାଡ଼ାମ୍ ରୋଷେଇ କରିବେ, ମୁଁ ଧୋଇ ଧୁଆ ଦେଇକି ପଳାଏ, ମ୍ୟାଡ଼ାମ୍ ରୋଷେଇ କରିବେ, ତାପରେ ଆସିଲେ ମୁଁ ଖାଇକି କହିବି ଆପଣଙ୍କୁ କେମିତି ଲାଗୁଛି। ଆଉ ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ଧୋଇଦେବା ଆଗେ। ଆଗେ ମୁଁ ଧୋଇଦିଏ ବଢ଼ିଆ ସେ, ସେ ତାଙ୍କ ରୋଷେଇ କରିବେ। ଆଜି ଚର୍ବି କିନ୍ତୁ ବହୁତ ଅଛି, ଆଜି ଅଳ୍ପ ତେଲରେ କରିବ ହେଲା।
ହଁ।
ଚର୍ବି ମେଞ୍ଚେ ଅଛି। ଆଜି ମଟନଟା କିନ୍ତୁ ପୁରା ପିଓର ଖାସିଟା ମୁଁ ଛିଡ଼ା ହେଇକି ଧରିକି ଆସିଛି ହେଲା।
ହଁ।
ତମେ ସେଇ ହିସାବରେ ତରକାରୀଟା କରିବ, ନହେଲେ ଖାଇଦେବି କଞ୍ଚା ତୁମକୁ ଆଜି।
ନା ନା, ମୁଁ ଠିକ ସେ ରୋଷେଇ କରିଦେବି ସାରୁ ଦେଇକି ନା ଆସିକି ଖାଇକି କହିବ କେମିତି ହେଇଛି, ଆଉ ମୁଁ ସେମିତି କରିବିନି।
କରିଦବ ତ? ଦେଖୁଛ ନା, ଆଜି ପୁରା ବିନା କଣ୍ଟା ବାଲା ବେଶୀ ଆଣିଛି, କଣ୍ଟା ବେଶୀ ନାହିଁ, ଖାଲି ଥଲ ଥଲ ହେଉଛି ମାଂସଟା। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ଧୋଇଦେଲି, ଆଉ କେତେ ବଢ଼ିଆ ଦେଖା ବି ଯାଉଛି ମାଂସଟା। ଓହ,
ହଳଦୀ ତେଲ ଗୋଳେଇ ଦିଅ ଏଇଟା।
ହଁ ଦିଅ, ହଳଦୀ ଦିଅ, ତେଲ ଦିଅ, ମୁଁ ଏକାଥରେ ଗୋଳେଇ ଦିଏ। ତାହେଲେ ଧୁଆ ଧୁଇ ତ ରେଡ଼ି ହେଇଗଲା ସାଙ୍ଗମାନେ, ଆକୁ ତେଲ ଆଉ ହଳଦୀ ଟିକେ ଗୋଳେଇକି ରଖିଦବା। ଚାଲ ତେଲ ଦିଅ।
ଦଉଛି ତେଲ।
ହଁ, ସୋରିଷ ତେଲରେ ଗୋଳେଇବା, ରିଫାଇନ୍ ତେଲରେ ରୋଷେଇ କରିବା ହେଲା।
ହଁ।
ଦିଅ ହଳଦୀ ଦିଅ, ହଳଦୀ ଦିଅ, ହଳଦୀ ଦିଅ, ଜଲ୍ଦି ଦିଅ, ହଳଦୀ ଦିଅ। ବାସ୍, ମୁଁ ଆକୁ ପୁରା ବଢ଼ିଆ ସେ ମଖେଇ ଦିଏ ଟିକେ।
ଆଉ ତମେ ଆଇଲା ବେଳକୁ ମୁଁ ରୋଷେଇ ସାରି ଦେଇଥିବି ଆଉ।
ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ମ୍ୟାଡ଼ାମ୍ ତ ଆମର ରୋଷେଇ କରିବେ, ମୁଁ ଆସିଲେ ଖାଲି ଖାଇବି ଆଉ। ଚାଲ, ମୋ କାମ ସରିଗଲା, ମୁଁ ଚାଲିଲି ମୋ ଡ୍ୟୁଟି ହେଲା।
ହଁ, ଯାଅ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଭାଇ ତାଙ୍କର ମଟନ ଆଣିକି ଧୁଆ ଧୁଇ କରି ହଳଦୀ ଆଉ ତେଲ ଗୋଳେଇ ଗାଳେଇ ପୁରା ରେଡି କରି ଥୋଇ ଦେଇ ପଳେଇଲେ। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଗ୍ୟାସଟା ଅନ୍ କରିଦେବା, ତାପରେ କଡ଼େଇ ବସେଇବା। ଏଠି ଦେଖିଦିଅନ୍ତୁ ମସଲା ସବୁ ନେଇଯାଇଛି। ଭାଇ ତ କହିକି ଯାଇଛନ୍ତି ସାରୁ ପକେଇବେ ବୋଲି, ସାରୁ ପୁରା ଗୋଟା ଗୋଟା ପୁରା ଦେଇଥିଲେ। ସାରୁ ଆଳୁ ଦୁଇଟା ନେଇଯାଇଛି, ଗୁଣ୍ଡ ମସଲା, ପିଆଜ, ଅଦା ରସୁଣ ପେଷ୍ଟ, ଗୋଟା ମସଲା, ଏଠି ମଟନ ଆଉ ଏଠି ତେଲଟା। ଆଉ ଆମର ତ ରିଫାଇନ୍ ତେଲରେ ହୁଏ, ସୋରିଷ ତେଲରେ ହବନି। ସୋରିଷ ତେଲ କିନ୍ତୁ ଭାଇ ଗୋଳେଇ ଦେଇଛନ୍ତି, ରିଫାଇନ୍ ତେଲରେ ମୁଁ ରୋଷେଇ କରିବି। କଡ଼େଇ ଗରମ ହେଇଗଲାଣି, ତେଲ ଦେବା ଏଥର। ତେଲ ଗରମ ହେଇଗଲାଣି, ଏବେ ଦେବା ସାରୁ ଆଳୁ ସବୁ ତେଲରେ ଭାଜିଦେବା। ସାରୁ ଆଳୁ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ ଏଇ ସାରୁ ଆଳୁ ଟିକେ ମାନେ ଆଳୁଟା ପଛେ ଫ୍ରାଏ ନ କଲେ ଚଳିବ, କିନ୍ତୁ ସାରୁ ଯେହେତୁ ତରକାରୀ ପଡ଼ିବ, ସାରୁଟାକୁ ଟିକେ ଫ୍ରାଏ କରିଦେଲେ କିନ୍ତୁ ଏଇ ଯେଉଁ ଲାଳୁଆ ଅଂଶଟା ତାର ରହେନି, ପୁରା ଆଳୁ ଭଳିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଗୋଟା ମସଲା ଦେଇଦେବା, ପିଆଜ ଦେଇଦେବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି, ଏଥର ଗୁଣ୍ଡ ମସଲା ତାକୁ ଦେଇଦେବା। ଗୁଣ୍ଡ ମସଲାରେ ଦେଖିଦିଅନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ମିଟ୍ ମସଲା, ଲୁଣ ଏବେ ଦେଇଦେବା। ଟିକେ ଏପଟ ସେପଟ କରିଦେବା, ତାପରେ କଲର୍ଟା ଆସିଗଲା ପରେ ମସଲାଟା ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆଗ ଗୁଣ୍ଡ ମସଲାଟା ଦେଇଦେଲେ କଲର୍ଟା କିନ୍ତୁ ବଢ଼ିଆ ଆସେ, କିନ୍ତୁ ବେଶୀ ହାଇରେ ଦେଇକିନା ଇଏ କରିବେନି। ଗୁଣ୍ଡ ମସଲା ପକେଇଦେଲେ ଜଳିଯିବ ଯେ ପୁରା ତରକାରୀଟା ପୁରା କଳା ହେଇଯିବ, ନାଲି ହବା ବଦଳରେ ପୁରା କଳା ହେଇଯିବ ପୁରା।
ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। କଲର୍ଟା କେତେ ସୁନ୍ଦର ଆସିଗଲାଣି ଦେଖିଦିଅନ୍ତୁ, ବଢ଼ିଆ କଲର୍ଟା ଆସିଲାଣି। ଦେଖିଦେବା ମସଲା ହେଲାଣି ନା ନାହିଁ। ହଁ, ମସଲା ପୁରା ରେଡ଼ି ହେଇଗଲାଣି। ତେଲ ଛାଡ଼ିଗଲାଣି ମାନେ ମସଲା ରେଡ଼ି। ତାପରେ ମଟନ୍ ଏବେ ପକେଇଦେବା। ତା ଦେହରେ ମସଲା ଦେହରେ ବି ମଟନ୍ଟା କଷି ହେବ। ଯେହେତୁ ଏଇଟା ଟାଇମ୍ ଲାଗିବ, ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଚର୍ବିଟା ଆଗ ପକେଇଦେବା। ଭାଇ ଆଜି ମଟନ୍ ଦେଇକି ପଳେଇଲେ। ଆଜି ଆସିଲା ବେଳକୁ କହିଛନ୍ତି ଶୀଘ୍ର ରୋଷେଇ ସାରିଦେଇଥିବ। ଆଜି ମଟନ୍ଟା ଯେହେତୁ ଟାଇମ୍ ଲାଗିବ, 2 ଘଣ୍ଟା ନହେଲେ ସରିବନି ଶୀଘ୍ର। ତାପରେ ବି କଡ଼େଇରେ କରୁଛି, ତାକୁ ଘୋଡ଼େଇ ଘୋଡ଼େଇକିନା ସିଝେଇବା, ଟିକେ ଟାଇମ୍ ଲାଗିବ। ଆଉ ଏବେ ଟିକେ ଘୋଡ଼େଇ ଦେବା, ଖାଲି ଘୋଡ଼େଇ ଘୋଡ଼େଇକି ତାକୁ ଆଜି ରୋଷେଇ କରିବା। ପ୍ରେସର ଅପେକ୍ଷା କିଛି କି କଡ଼େଇରେ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି, ପୁରା ଗର୍ଜେସ୍ କଲର୍ ଦେଖାଗଲାଣି ପୁରା। ଚର୍ବିଟା କେତେ ସୁନ୍ଦର ଦେଖ, ପୁରା ଥଲଥଲ ହେଉଛି। ଏଇଟା ଭାଇ ତ କହିବେ ଖାଇବା ପାଇଁ ନାଇଁ, ଆଜି କିନ୍ତୁ ମୁଁ ଖାଇବି ଏଇଟା। ଏଇ ଚର୍ବିଟାକୁ ମୁଁ ଆଜି ଖାଇବି। ତାଙ୍କର ପେଟ ବାହାରି ପଡ଼ିଲାଣି ବେଶୀ ତେଲ ଜିନିଷ ଖାଇକିନା। ଆଜି ଚର୍ବି ଦେବି, ଆଜି ମୁଁ ଖାଇବି। ଦେଖନ୍ତୁ ମଟନଟା ପୁରା କଷି ହେଇଗଲାଣି, ପୁରା ରେଡି ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବା, ଗୋଟେ ଘଣ୍ଟା ଏଇନା ସିଝିବ। ପାଣି ଦେଇଦେଲେ ଆଳୁ ଆଉ ସାରୁ ପୁରା ଲାଷ୍ଟକୁ ପକେଇଲେ କ'ଣ ପାଇଁ, ସେଇଟା 50% ସିଝି ଯାଇଥିବ। ତାପରେ ଆଉ 50% ସାରୁ ଆଳୁକୁ ପକେଇଦେଲେ ସିଝିଯିବ। ନହେଲେ ଆଗୁଆ ଯଦି ପକେଇଦେବେ ସାରୁ ଆଳୁ ପୁରା ଘାଣ୍ଟିଆ ହେଇଯିବ। ଘୋଡ଼େଇ ଦେବା ଏଥର। ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଗଲାଣି ନା, ଦେଢ଼ ଘଣ୍ଟା ପାଖାପାଖି ବସିଲାଣି। ଆଳୁଟା ଦେଖିବା ସିଝି ଯାଇଛି ନା, ଆଳୁ ସିଝି ଯାଇଥିବ, ମଟନ୍ ବି ସିଝି ଯାଇଥିବ। ରେଡ଼ି ହେଇଗଲା। ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ହେଇକା ପକେଇଦେଲି। ଭାଇ ଆସିକିନା କହିବେ ଟେଷ୍ଟ କେମିତି ହେଇଛି। ଭାଇ ନ ଆସିବା ପୂର୍ବରୁ ଆଜି ରୋଷେଇ ରେଡ଼ି।
ଭାଇରେ, ତମେ ଆଜି କ'ଣ କରିଛ ମ? ଆଁ?
ରୋଷେଇଟା ସେମିତି କରିଛି, ମନ ଧ୍ୟାନ ଦେଇକିନା ଆଉ।
ଯାହା ବି କୁହ, ସତରେ ଭାରି ବଢ଼ିଆ କରିଛ, ତରକାରୀଟା ହେଇଛି। ଓ, କଲିଜା ତୁମକୁ ଦେବି ନା?
ହଁ, କଲିଜା ଚର୍ବି ମତେ ଦବ।
ଓହୋ, ତୁମର କଲିଜା ପସନ୍ଦ ନାଇଁ କି? ଭାଇ ମସ୍ତ କିନ୍ତୁ କରିଛ, ଯାହା ବି କୁହ। ଚର୍ବି ଦେବି?
ହଁ।
ସେଇ ମୋଟା ବାଲା ଚର୍ବିଟା ଦଉଛି। ଆଁ, ଥଲ ଥଲ ହଉଛି ଚର୍ବିଟା।
ତମେ ଚର୍ବି ଟିକେ କମ ଖାଅ, ପେଟ ବାହାରି ପଡୁଛି।
ଆଁ?
ଚର୍ବି ଟିକେ ତମେ କମ ଖାଅ।
ନା ମ, ଗୋଟେ ନେବି ନା, ଯାହାହେଲେ ବି ଚର୍ବି ଟିକେ ନ ଖାଇଲେ କେମିତି ହବ? ଭାଇ ବଢ଼ିଆ କିନ୍ତୁ ବାସ୍ନା ବି ବଢ଼ିଆ। ମାନେ ଆକ୍ଚୁଆଲି ଅରିଜିନାଲ ଖାସି ବୋଲି ତାର ବାସ୍ନା ଗୋଟେ ଅଲଗା। ମୋର ସିନା ପିସ୍ଟା ଗୋଟେ ନେବି, ଆଉ କ'ଣ ନେବି ମୁଁ ଜାଣିପାରୁନି। ଇଚ୍ଛା ହେଉଛି ସବୁଗୁଡ଼ା ନେଇଯିବି କି ଆଉ।
ନିଅ, ଯାହା ନଉଛ ନିଅ।
ପୁରା ଆଳୁ ଫାଳୁ ପକେଇକି ଆଉ ଗ୍ରେଭିଟା ବି ବଢ଼ିଆ ବହଳିଆ କରିଛ କିନ୍ତୁ, ଯାହା ବି କୁହ।
ଶାନ୍ତିରେ ଖାଅ।
ଓ ସତରେ ସାଙ୍ଗମାନେ, ବଢ଼ିଆ ଲାଗିବ ଖାଇବା ପାଇଁ, ବଢ଼ିଆ ସୁନ୍ଦର ବାସ୍ନା ଅଛି। ଅରିଜିନାଲ ଖାସି ତା ବାସ୍ନା ଗୋଟେ ଅଲଗା। ତୁମକୁ ଝୋଳ ଦେବି ନା ଦେବିନି?
ହଁ, ଝୋଳ ଦବନି ନା ମତେ?
ଓହୋ, ଦଉଛି ଦଉଛି। ସାଙ୍ଗମାନେ, ଆଜି ମଟନ ଝୋଳକୁ ଗରମ ଭାତ, ସେ ବି ପୁଣି ଉଷୁନା ଭାତ ରେଡ଼ି ହେଇଯାଇଛି। ଆଉ ତା ସାଙ୍ଗେ ଟିକେ ସାରୁ ପକେଇକି କରିଛନ୍ତି। ମୁଁ କହିଥିଲି ଆପଣମାନଙ୍କୁ ତ କହିଥିଲି ସାରୁ ପଡ଼ିକି ହବ ବୋଲି। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଫାଷ୍ଟ ବାଇଟ୍ଟା ଗୋଟେ ନେଇଯିବା। ଦେଖୁଛନ୍ତି ତ, ଖାଲି ଝୋଳଟା ଯେଉଁଭଳିଆ ହେଇଛି। ମୁଁ ଆଳୁ ସହିତ ନ ନେଇକି ମୁଁ ସାରୁ ସହିତ ଆଗେ ନେଉଛି ଫାଷ୍ଟ ବାଇଟ୍ଟା। ଓ, ଏଇଟା ତ ମଜା ଆଉ ସାରୁ ସହିତ। ଆଉ ଦେଖୁଛନ୍ତି ତ, ଓ କ'ଣ ବନେଇଛ ମୋ ଝୋଳଟା। ଠିକ୍ ଅଛି, ପୁରା ଭାଗ ମାପ ଜୋଖ ପୁରା ଠିକ୍ କରିଛ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ଆଳୁ ସହିତ ଦେଖିବା ନେବା।
ଆଳୁ ବହୁତ ଗରମ ଅଛି କିନ୍ତୁ ହେଲେ ବି ଖାଇଦେବା, କିଛି ଅସୁବିଧା ନାହିଁ। ତା ସାଙ୍ଗ ମଟନ୍ ଟିକେ ନେବା। ଭାଇ, ସବୁ ଗରମ। ଏଇଟା ଗୋଟେ ବାଇଟ୍ଟା ନେବା। ମାଂସର କ୍ୱାଲିଟି ପୁରା A1 quality. ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ ମାଂସଟା। ଝୋଳ ଟିକେ ଖାଅ, ଏତେ ଟେଷ୍ଟ ହେଇଛି।
ମାଂସଟା ବି ଭଲ ସିଝିଛି।
ଆଉ ମାଂସଟା ସିଝିବନି ନା?
ହଁ, ଦେଢ଼ ଘଣ୍ଟା ବସେଇଛି ପୁରା।
ଆଉ
ପୁରା କଷିବା ପରେ ପାଣି ଦେଇକି ସିଝେଇଛି ଦେଢ଼ ଘଣ୍ଟା।
ତୁମକୁ କହିତେ ପଡ଼ିବନି, ମୁଁ ଦେଖେଇ ଦେଉଛି କେମିତି ସିଝିଛି। ଦେଖନ୍ତୁ, ଦେଖୁଛନ୍ତି ତ କେମିତି ପିସ୍ ପିସ୍ ହେଇଯାଉଛି। ଏଇଟା ଚର୍ବି ଲାଗିଛି ସିନା ପିସ୍ଟା, ହେଲେ ବି ପିସ୍ ପିସ୍ ହେଇଯାଉଛି। ଦେଖନ୍ତୁ ମାନେ କେତେ ବଢ଼ିଆ ଭାବରେ ସିଝି, ଦେଖୁଛନ୍ତି ତ। ଏଇଟା ହେଲା ମାଂସ, ଅରିଜିନାଲ ଖାସି, ପୁରା ମହୁ ମହୁ। ମାଂସରୁ କଣ୍ଟା ଅଲଗା ହେଇଯାଉଛି ବା। ଏଇଟା ଦେଖନ୍ତୁ ସାରୁଟା, ସାରୁଟା ଟିକେ ଝୋଳରେ ଖାଲି ଦଳେଇ ଦେବେ। ଓ ଏଇଠି କଥା ନେବେ ଆଉ ଯେଉଁ ମଜା। ଆଉ ଥରେ ସାରୁ ପକେଇ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ମାନେ ପ୍ରାୟ ଜଣ ଜାଣିନାହାନ୍ତି ସାରୁ ପଡ଼େ ବୋଲି। ବହୁତ ଲୋକ ଜାଣିଛନ୍ତି ଅମୃତଭଣ୍ଡା ପଡ଼େ, ଆଳୁ ପଡ଼େ, କିନ୍ତୁ ସାରୁ ପଡ଼େ ବୋଲି ଜାଣିନାହାନ୍ତି ନା। ଶୀତ ଦିନ ବଢ଼ିଆ ବଢ଼ିଆ ସାରୁ ଆସୁଛି, ପୁରା ବଡ଼ ବଡ଼ ସାଇଜ୍ର ଆଣିବେ, ପକେଇବେ, ଓ ମଟନଟା ଖାଇବେ।
ସାରୁଟାକୁ କିନ୍ତୁ ଅଳ୍ପ ଟିକେ ଫ୍ରାଏ କରିବା ଦରକାର, ନହେଲେ ଲାଳୁଆ ହେଇଯିବ।
ନା ନା, ତାକୁ ଟିକେ ଭାଜିବେ ନା।
ହୁଁ, ସେ ବା।
ତେଲ ଟିକେ ନ ଭାଜିଲେ ସେ ନାଳୁଆ ହେଇଯିବ ବା।
କିନ୍ତୁ ପଛରେ ପଡ଼ିବ। କଷା ପରେ ପାଣି ଦେଲା ପରେ ସେଇଟା ପଛରେ ପଡ଼ିବ।
ମଟନ୍ 70% ହେଇଗଲା ପରେ ପକେଇଦେବେ, ଆଉ 30% ମଟନ୍ ହେଉଥିବ, ସାରୁ ବି ତା ଭିତରେ ହେଇଯିବ। ମାନେ ସାରୁ ପୁରା କ୍ଷୀରି ହେଇଯିବ। ଏଇଟା ଦେଖନ୍ତୁ ଥଲ ଥଲ ପିସ୍ଟା। ଓ ଏଇଟା ଗୋଟେ ସିନା ପିସ୍ଟା ଦେଖନ୍ତୁ। ପୁରା ଧରୁ ଧରୁ ଛିଡ଼ି ଯାଉଛି। ମୋତେ ଟିକେ ଝୋଳ ଦିଅରେ, ଆଉ ଝୋଳ ନଗେ ତ ଭାତ ପଳଉଛି, ମାଂସ ଦରକାର ହଉନି ମୋର ଆଉ।
ଆଉ ଦବା ତାହେଲେ?
ଝୋଳ ଆଉ ଟିକେ ଦିଅ। ଝୋଳଟା ସତରେ ବଢ଼ିଆ ଲାଗୁଛି। ଝୋଳ ମୋତେ ଆଉ ଦିଅ। ବୁଝ ନା କେତେ ଝୋଳଟା ବଢ଼ିଆ ହେଇଛି। ଆଉ ଥରେ ଆସିଗଲା ମୋର ଝୋଳ।
ଗୋଳେଇକି ଖାଅ।
ଗୋଳେଇକି ତ ଖାଇବି, ଆଉ ତା ସାଙ୍ଗରେ ସାରୁ ଟିକେ ନେବି। ସାରୁ ଟିକେ ନେଇକି ଦଳିବି ଭାତରେ। ଏଇଟା ଗୋଟେ ବାଇଟ୍ଟେ ନେବି। ଚର୍ବି ନେବ କି?
ଦଉନା।
ନିଅ, ତମର ଚର୍ବି ପସନ୍ଦ ଖାଅ, ମୋର ଚର୍ବି ଏତେ ପସନ୍ଦ ନୁହଁ।
ସେଇଥିପାଇଁ ତ ମନା କରି ତମେ କମ ଖାଅ।
ମୋଟା ହେଇଯିବ।
ମୋଟା ହେଇଯାଉଛି, ପେଟ ବାହାରି ଯାଉଛି। ମାନେ ମୋଟା ହେବାଟା ଦୂର କଥା, ପେଟ ବାହାରି ପଡୁଛି।
ମାଂସଟା ବଢ଼ିଆ ସିଝିଛି। ମୋର ସାରୁଟା ପୁରା ଦିଲଖୁସ ହେଇଗଲା। ବହୁତ ଦିନ ହେଲା ଭାବୁଥିଲି ସାରୁ ସହିତ ମଟନ୍ ଟିକେ କରିକି ଖାଇବି ଖାଇବି ବୋଲି, ଆଉ ମଟନ୍ ଆଣିପାରୁନଥିଲି କି ସାରୁ ଖାଇ ପକେଇକି ଖାଇପାରୁନଥିଲି। ଆଜି ଫାଇନାଲ୍ ସେ ବେଳ ଆସିଗଲା ଆଉ, ନାଇଁ କି?
ହୁଁ, ସାରୁଟା ବି ବଡ଼ ବଡ଼ ସାରୁ ଅଛି, ପୁରା ଗୋଟା ଗୋଟା ପକେଇଥିଲି।
ମାଂସଟା କିନ୍ତୁ ବଢ଼ିଆ ସିଝିଛି। ଆଉ ଧରୁ ଧରୁ ଭାଙ୍ଗି ଯାଉଛି। ଅରିଜିନାଲ୍ ଖାସିଟା। ଆଉ ଲାଷ୍ଟକୁ ସାରୁଟା ଭାତରେ, ଡାଇରେକ୍ଟ ଭାତରେ। ମୋ ଲାଷ୍ଟ ପିସ୍ ଖାଇବ କି?
ନା, ତମେ ଖାଅ।
ଆଜି ତମର ମୋର ଏକା ସାଙ୍ଗେ ସରିଲା।
ଆଉ ଜଗନ୍ନାଥ ମାଂସ କିନ୍ତୁ ବାଛି ବାଛି ଆଣିଥିଲି, କଣ୍ଟା ବେଶୀ ନାହିଁ, ଖାଲି ମାନେ ସିନା ପିସ୍, ଚର୍ବି ବାଲା ଟିକେ, କଲଜା ଟିକେ, ସେଇଟା ତ ମଜା। କଣ୍ଟା ଗୁଡ଼ା କ'ଣ ଚୋବେଇବୁ?
ଆଜି ତମ ସାଙ୍ଗରେ ମୁଁ ଦୌଡ଼ିଛି ହେଲା, ତମେ ସବୁବେଳେ ଆଗୁଆ ସାରିଦିଅ। ମୋର ଆଜି ଖାଇବା ମଟନ ଏତେ ଟେଷ୍ଟ ହେଇଛି, ବଢ଼ିଆ ହେଲା, ମୁଁ ବି ଆଜି ଖାଇଦେଇଛି ତମ ସାଙ୍ଗେ ସାଙ୍ଗେ।
ସତରେ ସାଙ୍ଗମାନେ, ମଟନଟା ପୁରା ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ସାରୁ ପଡ଼ିଥିଲା, ଥରେ ଟ୍ରାଏ କରନ୍ତୁ ସାରୁ ପକେଇ, ନହେଲେ ମୋତେ କମେଣ୍ଟରେ କହିବେ ଭାଇ ସାରୁ କିଏ ପକାଏ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ହଁ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ବହୁତ ଦିନ ପରେ ତ ମଟନ ଟିକେ ଖାଇଲି, ପାଟିରେ ବାଜିଲା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖାବା। ରହିଲି, ବାଏ।